ରାସ୍ତା କାମରେ ବ୍ୟବହାର ହେଉଛି ନିମ୍ନମାନର ମେଟାଲ। ଦୁଇ ପରସ୍ତ ବଦଳରେ ଗୋଟିଏ ପରସ୍ତ ମେଟାଲ ପଡ଼ିବା ପରେ ପିଚୁ କରାଯିବା ପାଇଁ ଚାଲିଛି ଯୋଜନା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଚିତ୍ରତୋଳା ନଦୀବନ୍ଧର ନାରାୟଣପୁରଠାରୁ ନରସିଂହପୁର ପର୍ଯ୍ୟନ୍ତ ରାସ୍ତା କାମରେ ସାଂଘାତିକ ଦୁର୍ନୀତି ଅଭିଯୋଗ ହୋଇଛି। ପୂର୍ବରୁ ଥିବା ପୁରୁଣା ମେଟାଲ ସହ ଅଳ୍ପ ପରିମାଣର ନୂଆ ମେଟାଲ ମିଶାଯାଇ କରାଯାଇଛି ରୋଲିଂ। ଖାଲି ସେତିକି ନୁହେଁ, ରୋଲିଂରେ ଯେଉଁ ଡଷ୍ଟ ବ୍ୟବହାର ହେଉଛି ତାହା ବି ଡୁପ୍ଲିକେଟ୍ ବୋଲି ଅଭିଯୋଗ ହେଉଛି।
ପୁରୁଣା ଗୋଡ଼ି ନୂଆ ଗୋଡ଼ି ମିଶେଇକି ତାଡ଼ିକି ତାପରେ ଖଣ୍ଡେ ଖଣ୍ଡେ ପକେଇ ଦେଇଛନ୍ତି। ପରସ୍ତେ ପତଳା ଗୋଡ଼ି ପରସ୍ତେ ପଡ଼ିଛି, ଗୋଟିଏ ଗୋଟିଏ ଗୋଡ଼ି ଖଞ୍ଜା ହେଇଛି। କେତେ ଟଙ୍କାର ଆଜ୍ଞା ଆମେ ଜାଣିନୁ କାମ, କିନ୍ତୁ ଆମେ ଜାଣିଛୁ କାମ ହେଉଛି। କାମ ଦେଖିଲେ ଏଇଭଳିଆ କାମ, ଖଣ୍ଡିଆ କାମ।
ଯେ ଯେଉଁ ମ୍ୟାଟେରିଆଲ୍ସ କଲେକ୍ସନ୍ କରାଯାଉଛି ତାହା ଅତ୍ୟନ୍ତ ନିମ୍ନମାନର। ନିର୍ବାଚିତ ଜନପ୍ରତିନିଧିମାନେ ଅଛନ୍ତି ଯେଉଁମାନେ କାର୍ଯ୍ୟକୁ ଦେଖିକିରି ବିଭାଗକୁ ନିର୍ଦ୍ଦେଶ ଦେବା କଥା, ତାହା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। ସରକାରର ଟେଣ୍ଡର ଅର୍ଥ ଅଧରୁ ଅଧା ବାଟମାରଣା ହେବ ସିନା, ଲୋକଙ୍କର କିନ୍ତୁ 2 ମାସ ବା ମାସକ ପରେ ଏ ରାସ୍ତାରେ ଚାଲିବା ବି ମଧ୍ୟ ଅସମ୍ଭବ ହୋଇପଡ଼ିବ।
ପ୍ରାୟ 5 କିଲୋମିଟର ରାସ୍ତା ପାଇଁ ହୋଇଛି 71 ଲକ୍ଷ ଟଙ୍କାର ବଜେଟ୍। ଜଗତପୁର ଜଳସମ୍ପଦ ବିଭାଗ ପକ୍ଷରୁ କରାଯାଉଛି ନିର୍ମାଣ କାମ। ନିମ୍ନମାନର କାମ ଅଭିଯୋଗ ଆସିବା ପରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ ଏଭଳି ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାର ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ କାମର ମୁଁ ଯାହା ଜେଇଙ୍କ ସହିତ କଥା ହେଉଥିଲି, ଏ କାମ ହେଉଛି ମେଟାଲ ଉପରେ ମରମ ପକାଇବା କଥା, କିନ୍ତୁ ମହରମ ନ ପକେଇକି ଏଠି ଡଷ୍ଟ ପକାଉଛନ୍ତି। ଡଷ୍ଟରେ ବି ନଈ ବାଲି ଆଣିକିରି ମିଶେଇକିରି ପରଗୁଳା ଗତିରେ ଆଣିକିରି ପକେଇଛନ୍ତି। ଆଉ ରାସ୍ତାର ଅବସ୍ଥା ଯାହା, ଏ ରାସ୍ତା ଉପରେ ଆମର 3ଟି ପଞ୍ଚାୟତ ଟୋଟାଲ ଉପରେ ଡିପେଣ୍ଡାଣ୍ଟ। ଏ ରାସ୍ତା ପ୍ରତି ବର୍ଷ ମରାମତି ହେବ।
ଦେଖିଦେବା, ଆପଣ ଯେହେତୁ କହିଲା ପରେ ମୋ ନଲେଜରେ ଆସିଲା, ତ ତାଙ୍କର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାଙ୍କର ଯେଉଁ ଟେକ୍ନିକାଲ ସ୍ପେସିଫିକେସନ୍ ଆଉ ଏଷ୍ଟିମେଟ୍ ଆପ୍ରୁଭ୍ ହେଇଛି, ଯଦି ତା ଉପରେ କିଛି ଡେଭିଏସନ୍ ଥିବ ବା ସେମାନେ ସ୍ପେସିଫିକେସନ୍ ମିଟ୍ କରିନଥିବେ, ତ ତାର ଟେକ୍ନିକାଲ ଅଡିଟ୍ କରିକି ତାକୁ ଯେମିତି ଆଜ୍ ପର୍ ସ୍ପେସିଫିକେସନ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେବୁ।
ରାସ୍ତା ଉପରେ ନିର୍ଭର କରନ୍ତି ରାଘପୁର ପରକୁଳା ପଞ୍ଚାୟତର 10,000ରୁ ଅଧିକ ଲୋକେ। ମାତ୍ର ନିମ୍ନମାନର କାମ ଯୋଗୁଁ ରାସ୍ତା ବାରମ୍ବାର ଖରାପ ହେବା ସହ ଲୋକେ ଯାତାୟାତରେ ନାନା ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।